ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ବାଲେଶ୍ୱର ଜିଲ୍ଲା ପକ୍ଷରୁ ମଙ୍ଗଳବାର ବେଆଇନ ପାଣି ଓ ବାଲି ହରିଲୁଟ୍ ପ୍ରତିବାଦରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଛି। ବିଜେପି ନଦୀ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ଦାବି କରିଛନ୍ତି ଯେ ଓଡ଼ିଶାରେ ବାଲି ମାଫିଆଙ୍କ ସମେତ ବିଜେଡି ସରକାରଙ୍କର ନେତା, ମନ୍ତ୍ରୀ, ବିଧାୟକମାନଙ୍କ ପ୍ରତ୍ୟକ୍ଷ ସହଯୋଗରେ ବ୍ୟାପକ ଭାବେ ରାଜ୍ୟର ସମସ୍ତ ନଦୀମାନଙ୍କରୁ ବେଆଇନ ଭାବେ, ଖୁଲମଖୁଲା ବେଆଇନ ଭାବେ ପାଣି ଓ ବାଲି ହରିଲୁଟ୍ ଚାଲିଛି। ବାଲି ଚୋରା ଚାଲାଣ ଚରମ ସୀମାରେ ପହଞ୍ଚିଛି। ତା ସହିତ କଳକାରଖାନାର ବର୍ଜ୍ୟବସ୍ତୁ ଓ ମଇଳା ପାଣି ନଦୀକୁ ଛାଡ଼ୁଥିବାରୁ ଓଡ଼ିଶାର ସମସ୍ତ ନଦୀ ପାଣି ପ୍ରଦୂଷିତ ହୋଇଯାଉଛି। ନଦୀ ଆବାହକ ପଠାକୁ ଜବରଦଖଲ କରାଯିବା ଫଳରେ ନଦୀର ଗତିପଥ ସଂକୀର୍ଣ୍ଣ ହୋଇ ବନ୍ୟା ସମୟରେ ବନ୍ୟା ପାଣି ନିଷ୍କାସନ ନ ହୋଇ ବିପଦ ସୃଷ୍ଟି କରୁଛି। ବାଲି ମାଫିଆମାନଙ୍କୁ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଓ ବିଧାୟକମାନେ ସୁରକ୍ଷା ଦେଉଛନ୍ତି। ଚୋରା ବାଲି କାରବାର ଧଳା ଜହର କାରବାରରେ ପରିଣତ ହୋଇଛି, ଯାହାଫଳରେ ବାଲି ମାଫିଆମାନେ ବେଳେବେଳେ ଆତଙ୍କ ରାଜ କରିବା ସହିତ ହତ୍ୟା କରିବାକୁ ପଛାଉ ନାହାନ୍ତି ବୋଲି ବିଜେପି ନେତୃମଣ୍ଡଳୀ ଦାବି କରିଛନ୍ତି। ଆଗାମୀ ଦିନରେ ଏପରି କଳା କାରବାର ବନ୍ଦ ନହେଲେ ବ୍ୟାପକ ଜନ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ରାଜ୍ୟ ସଂଯୋଜକ ଅଜୟ କୁମାର ସାହୁ, ଜିଲ୍ଲା ସଂଯୋଜକ ମହେନ୍ଦ୍ର ଦାସ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି, ଜିଲ୍ଲା ଉପସଭାପତି ପ୍ରଦୀପ ପଣ୍ଡା, ଜିଲ୍ଲା ସମ୍ପାଦକ ପିଙ୍କି ପ୍ରଧାନ, ଆଶିଷ ଘୋଷ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ରାଜେଶ ମହାପାତ୍ର, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ଜିଲ୍ଲା ସଂଯୋଜକ ସୁଶାନ୍ତ ବେହେରା, ବାସୁଦେବ ପଣ୍ଡା, ବସନ୍ତ ବାରିକ, ରାହସ ବିହାରୀ ଦାସ, ଉତ୍ତମ କୁମାର ପିଲା, କ୍ଷିତୀଶ କୁମାର ଜେନା, ବିପିନ ମାରାଣ୍ଡି, ଦେବବ୍ରତ ମିଶ୍ର ପ୍ରମୁଖ ବିଜେପି ନେତୃମଣ୍ଡଳୀ ଯୋଗଦେଇ ପ୍ରତିକ୍ରିୟା ରଖିଥିଲେ।
ଯେଉଁ ଯେଭଳି ଭାବରେ ଦୁରୂପ ଚାଲିଛି, ଏହାକୁ ରୋକିବା ପାଇଁ ଯେଭଳି ଭାବରେ ବାଲିକୁ ନେଇକି ଆଜି ମାର ପିଟ, ହଣା କାଟା ପ୍ରତିଦିନ ଚାଲିଛି, ମୃତ୍ୟୁ ଲୋକଙ୍କର, ଲୋକ ମର୍ଡର ମଧ୍ୟ କରାଯାଉଛି। ଏଥିରେ ରାଜ୍ୟ ସରକାର ସବୁ ଜାଣିକି ମଧ୍ୟ ଚୁପ୍ ରହୁଛନ୍ତି। ରାଜ୍ୟ ସରକାରଙ୍କର ବିଜେଡିର ଯେଉଁ ନେତା, ମନ୍ତ୍ରୀମାନେ, ଏମଏଲଏ ମାନେ ପରୋକ୍ଷରେ ସହଯୋଗ କରୁଛନ୍ତି ଯେ ଏଭଳି ଭାବରେ ବାଲି ହରିଲୁଟ କରିବା ପାଇଁ। ବହୁ ଜାଗାରେ ନଦୀ ପାଣିକୁ ମଧ୍ୟ ଖଣି କାରଖାନାର ଯେଉଁ ଦୂଷିତ ପାଣିକୁ ଛାଡୁଛନ୍ତି, ଯାହାଫଳରେ ସେ ନଦୀର ପାଣି ଆଜି ଦୂଷିତ ହେବା ଲାଗିଛି। ଯେଉଁ ଲୋକମାନେ ସେ ପାଣିକୁ ବ୍ୟବହାର କରୁଛନ୍ତି, ଲୋକଙ୍କୁ ଆଜି ଚର୍ମ ରୋଗ ହେଲାଣି, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଆଗାମୀ ଦିନରେ ପଦକ୍ଷେପ?
ତେଣୁ ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରାଯିବ। ଆମେ ପ୍ରଥମେ କଲେକ୍ଟରଙ୍କ ପାଖରେ ଦାବିପତ୍ର ଦେଇଥିଲୁ, ତାପରେ ଆମେ ରାଜ୍ୟପାଳଙ୍କୁ ବି ମଧ୍ୟ ଏ ଦିଗରେ ଅବଗତ କରୁଛୁ। ଆମର ନେତୃସ୍ଥାନୀୟ ରାଜ୍ୟପାଳଙ୍କ ପାଖରେ ଦାବିପତ୍ର ଦେଇଛନ୍ତି। ଏହାପରେ ଆମର ଯେଉଁ ତୃତୀୟ ପର୍ଯ୍ୟାୟରେ ଉପଜିଲ୍ଲାପାଳ ପାଖରେ ଆମେ ଦାବିପତ୍ର ଦେଲୁ। ଏହାକୁ ଆଉ ଏହାପରେ ପରବର୍ତ୍ତୀ ସମୟରେ ଆମେ ବ୍ଲକ ସ୍ତରକୁ ଏ ଆନ୍ଦୋଳନକୁ ନେବା। ଏ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ହରିଲୁଟ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।